ପିଲାମାନେ, ଆଜିର କ୍ଲାସରେ ଆମେ ଆଉ ବୋର୍ଡ଼ ପରୀକ୍ଷାର ଉପଯୁକ୍ତ ଅଙ୍କନ କିଛି କୋଶ୍ଚିନ୍ କରିବା। ହେଲେ କୋଶ୍ଚିନ୍ ଚାରିଟା ମୁଁ ଲେଖିଛି, ଦେଖ। 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ଏହାର କେନ୍ଦ୍ର ଓ ହେଉ। ପି ବିନ୍ଦୁର ପି ବୃତ୍ତର ଏକ ବହିସ୍ଥ ବିନ୍ଦୁ। ଓ ପି ହେଲା 7 ସେମି। ପି ବିନ୍ଦୁରୁ ବୃତ୍ତ ପ୍ରତି ପି ଏ ଆଉ ପି ବି ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କରି ଏହାର ଦୈର୍ଘ୍ୟ ମାପ। ଏଇଭଳି ପିଲେ ଚାରିଟା କୋଶ୍ଚିନ୍ ଲେଖିଛି। ଲାଷ୍ଟ 4 ନମ୍ବର କୋଶ୍ଚିନ୍ ଅଛି, ଏକ ଆୟତ ଚିତ୍ର ଅଙ୍କନ କର, ଯାହାର ଦୈର୍ଘ୍ୟ ଆମକୁ ଦେଇଛି 7.5, ପ୍ରସ୍ଥ ଦେଇଛି 4 ସେମି। ଆୟତ ଚିତ୍ର ଅଙ୍କନ କରି ତାର ପରିବୃତ୍ତ ଅଙ୍କନ କରିବା। ପିଲେ, ଆମେ ତଳ 4 ନମ୍ବରରୁ ଆଗ କରିବା। 4 ନମ୍ବର ଦେଇଛି, ଏକ ଆୟତ ଚିତ୍ର ଅଙ୍କନ କର। ପିଲେ, ଯଦି ମୁଁ ଗୋଟେ ରଫ୍ ଚିତ୍ର ଅଙ୍କନ କରେ ଏଠି, ଆୟତ ଚିତ୍ର ନା ABCD ହଉ। ପିଲେ, ଆୟତ ଚିତ୍ରର କ'ଣ ତୁମେ ଜାଣିଛ ନା ପ୍ରତ୍ୟେକ କୋଣ 90 ଡିଗ୍ରୀ ଏବଂ ବିପରୀତ ବାହୁ ପରସ୍ପର ସମାନ। ତାହେଲେ ଆମର ଏ କୋଣ 90 ଡିଗ୍ରୀ, ଏ କୋଣ 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ, ଏ ବି 90 ଡିଗ୍ରୀ ଏବଂ କ'ଣ ନା ବିପରୀତ ବାହୁ ସମାନ। ଆମର ଦୈର୍ଘ୍ୟ ଏଇଟା ଦେଇଛି 7.5, ପ୍ରସ୍ଥ ଦେଇଛି 4 ସେମି। ତାହେଲେ ଏଇଟା ଯଦି ପିଲେ 7.5 ହେଲା, ଏଇଟା ମଧ୍ୟ 7.5, ଆଉ ଏଇଟା 4 ସେମି ହେଲେ ଏଇଟା ମଧ୍ୟ 4 ସେମି। ଆୟତ କ୍ଷେତ୍ରର ବିପରୀତ ବାହୁ ପରସ୍ପର ସମାନ। ତେଣୁ ଆମେ ଯେତେବେଳେ ଅଙ୍କନ ଆକୁ କରିବା, କେମିତି ଅଙ୍କନ କରିବା ନା ଆଗ ଏ ବି ଗୋଟେ ନେଇଯିବା ବାହୁ ଦୈର୍ଘ୍ୟଟା, ଯାହାର ଦୈର୍ଘ୍ୟ ହେଉଛି ଆମର 7.5, ଏବଂ ଏ ବିନ୍ଦୁରେ କ'ଣ କରିବା ନା 90 ଡିଗ୍ରୀ କୋଣ ଅଙ୍କନ କରିବା। 60, 120, 90 ଅଙ୍କନ କରି ବର୍ଦ୍ଧିତ କରିଦେବା। 90 ଡିଗ୍ରୀ ଅଙ୍କନ କରି ବର୍ଦ୍ଧିତ କରିବା ଏବଂ ଏ ଡି ଯେଉଁ ଆୟତ କ୍ଷେତ୍ରର ପ୍ରସ୍ଥ, ତାକୁ 4 ସେମି କାଟିବା। ଏ ବିନ୍ଦୁରୁ କମ୍ପାସ ମୁନ ରଖି 4 ସେମି ଏଠିକି କାଟିଦେବା। ଯୋଉଠି ଛେଦ କଲା ତା ନା ଡି ଦେଇଦେବା ଏବଂ ଡି ବିନ୍ଦୁରୁ କମ୍ପାସ ମୁନ ରଖି ଦୈର୍ଘ୍ୟ ଏ ବି ର ଦୈର୍ଘ୍ୟ ଯେତିକି 7.5, ଡି ବିନ୍ଦୁରୁ କମ୍ପାସ ମୁନ ରଖି 7.5 ଆଡ଼କୁ କାଟିବା ଏବଂ ବି ବିନ୍ଦୁରୁ କମ୍ପାସ ମୁନ ରଖି ପ୍ରସ୍ଥ 4 ସେମି କାଟିବା। ପରସ୍ପରକୁ ଯୋଉ ବିନ୍ଦୁରେ ଛେଦ କଲା ତା ନା ଆମେ ସି ଦେଇଦେବା। ତାହେଲେ ବର୍ତ୍ତମାନ ସି ଡି କୁ ଯୋଡ଼ିବା ଏବଂ ବି ସି କୁ ଯୋଡ଼ିବା। ତାହେଲେ ଦେଖ, ବର୍ତ୍ତମାନ ଇଏ ଆମର ଆୟତ କ୍ଷେତ୍ର ହେଇଗଲା। ତାହେଲେ ଆମେ ଆର ପରିବୃତ୍ତ କେମିତି ଅଙ୍କନ କରିବା ନା ଆମେ ଆର କର୍ଣ୍ଣ ଦିଟାକୁ ପିଲେ ଯୋଗ କରିଦେବା। ବିଡି କର୍ଣ୍ଣ ଆଉ ଏସି କର୍ଣ୍ଣକୁ ଯୋଗ କରିଦେବା। ହେଲେ ବିଡି କର୍ଣ୍ଣ ଆଉ ଏସି କର୍ଣ୍ଣ ପରସ୍ପରକୁ ଯୋଉଠି ଯୋଉ ବିନ୍ଦୁରେ ଛେଦ କଲା, ତାହାକୁ ତାର ନାମ ଆମେ ଓ ଦେଇଦେବା। ବୁଝିହେଲା ପିଲେ? ଏବଂ ଓ ବିନ୍ଦୁରୁ କମ୍ପାସ ମୁନ ରଖି ଓ ଏ ର ଦୈର୍ଘ୍ୟ ଯେତିକି, ଓ ବି ର ଦୈର୍ଘ୍ୟ ସେତିକି, ଓ ସି ର ଦୈର୍ଘ୍ୟ ସେତିକି, ଓ ଡି ର ମଧ୍ୟ ଦୈର୍ଘ୍ୟ ସେତିକି। ତାହେଲେ ଆମେ ଓ ବିନ୍ଦୁରେ କମ୍ପାସ ମୁନ ରଖିକି ଓ ଏ ହଉ ନହେଲେ ଓ ବି ହଉ, ଯାହାକୁ ଗୋଟେ ବ୍ୟାସାର୍ଦ୍ଧ ରୂପେ ନେଇକିରି କ'ଣ କରିବା ନା ପରିବୃତ୍ତ ଅଙ୍କନ କରିବା। ତାହେଲେ ଏଇଭଳି ଭାବେ ଅଙ୍କନ ହେଇଯିବ। ବୁଝିହେଲା ପିଲେ? ତାପରେ ଆମେ 3 ନମ୍ବର କୋଶ୍ଚିନ୍ କରିବା। ପିଲେ, 3 ନମ୍ବର କ'ଣ ଦେଇଛି ଦେଖ। 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରି ତହିଁରେ 6 ସେମି ଉଚ୍ଚତା ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କର। ପିଲେ, 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ କହିଛି। ଆମେ ଆଗ କ'ଣ କରିବା ନା 4 ସେମି ବ୍ୟାସାର୍ଦ୍ଧର ଗୋଟେ ବୃତ୍ତ ଅଙ୍କନ କରିଦେବା। କେମିତି କରିବା? ମନେକର ଏଇ ଗୋଟେ ପିଲେ 4 ସେମି, ଆ ନା ମନେକର ଏ ବି ହଉ। 4 ସେମି ବ୍ୟାସାର୍ଦ୍ଧ ନେଇଗଲେ। ଆମେ କ'ଣ କରିବା ନା ଗୋଟେ ବୃତ୍ତ ଅଙ୍କନ କରିବା। ତାହେଲେ ବୃତ୍ତ କେମିତି ଅଙ୍କନ କରିବା? 4 ସେମି ବ୍ୟାସାର୍ଦ୍ଧର ବୃତ୍ତ କେମିତି ଅଙ୍କନ କରିବା? ଏ ବିନ୍ଦୁରେ କମ୍ପାସ ମୁନ ରଖିବା ଏବଂ ବୃତ୍ତଟି ବୁଲେଇ ଏଭଳି ପିଲେ ବୃତ୍ତ ବୁଲେଇ ଦେଲେ। 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ବୃତ୍ତ ଅଙ୍କନ କରି ତହିଁରେ 6 ସେମି ଉଚ୍ଚତାର ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ପିଲେ, ଯଦି ମୁଁ ଏଇ ବ୍ୟାସକୁ ଯୋଗ କରିଦେବି, ଏଇଟା ହେଲା ଏଇଠୁ ଏତିକ 4, ଏତିକ ମିଶିଗଲେ ପିଲେ ବ୍ୟାସାର୍ଦ୍ଧର 2 ଗୁଣ ହେଉଛି ବ୍ୟାସ। ତାହେଲେ ଏଇଟା ମନେକର ସି ହଉ, ଆମର ଏଇଟା ଟୋଟାଲ ହେଇଗଲା ପିଲେ 8 ସେମି। ଇଏ 4 ସେମି ଥିଲା, ଇଏ 4 ସେମି, ଦୁଇଟା ମିଶିଲେ 8 ସେମି ହେଇଗଲା। ତାହେଲେ ମୁଁ କ'ଣ କରିବି ତା ଦେହରୁ ନା ଉଚ୍ଚତା 6 ସେମି ନେଇକିରି ତ୍ରିଭୁଜ ଅଙ୍କନ କରିବି। ତାହେଲେ ପିଲେ କ'ଣ କରିବା? ଏଇ ସି ବିନ୍ଦୁରୁ କମ୍ପାସ ମୁନ ରଖିକିରି 6 ସେମି ଏଇଠିକି କାଟିଦିଅ।
BC ଉପରେ ବି ବିନ୍ଦୁ ଆଡ଼କୁ 6 ସେମି କାଟିଦିଅ। ଯୋଉଠି ଛେଦ କଲା ପିଲେ, ତା ନାଁ ଏମ୍ ହେରିକା କ'ଣ ଗୋଟେ ଦେଇଦିଅ। ତାପରେ କ'ଣ କରିବା ନା ଏଇ ଏମ୍ ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରିବା। 60, 120, 90 ଅଙ୍କନ କରି ସିଧା ଉପରକୁ ବଢ଼େଇବା ଏବଂ ତଳକୁ ବଢ଼େଇବା ଏବଂ ସେ ଦିଟା ବୃତ୍ତକୁ ଯୋଉ ବିନ୍ଦୁରେ ଟଚ୍ କଲା ତା ନାଁ କ'ଣ ଦେବା? ଏ ବି ସି ଦେଇସାରିଛେ, ଡି ଇ ଦେଇଦେବା। ମନେକର ଡି ଇ ଦେଇଦେବା ଏବଂ ସି ଡି କି ଯୋଗ କରିବା, ସି କୁ ଯୋଗ କରିବା। ଆମର ବର୍ତ୍ତମାନ ସି ଡି ଇ ହେଲା କ'ଣ ଯୋଉ କହିଥିଲା ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବାକୁ, 6 ସେମି ଉଚ୍ଚତା ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ। ବୃତ୍ତରେ କ'ଣ ହେଲା? ଅନ୍ତର୍ଲିଖିତ ହେଲା। ବୁଝିହେଲା ପିଲେ? ତାପରେ ଆମେ 2 ନମ୍ବର କ୍ୱେଶ୍ଚିନ୍ କରିବା। ପିଲେ, 2 ନମ୍ବର କ'ଣ ଦେଇଛି? 9 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ ଏ ବି ସି ସମ ଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କର, ଯାହାର ବିସି ହେଲା 7 ସେମି। ଭୂମିଟା ଦେଇଛି 7 ସେମି। ତାହେଲେ ପିଲେ, କେମିତି କ'ଣ କରିବା ନା ଆଗ ଆମେ କ'ଣ କରିବା, 9 ସେମି ବ୍ୟାସ ନେଇଯିବା। ବ୍ୟାସ ଆମର ଦେଇଛି 9 ସେମି, ତା ନାଁ ଦେଇଦେବା ଏ ବି ମନେକର। ପିଲେ, ଆକୁ ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡକ ଯୋଉଠି ଛେଦ କଲା ତା ନାଁ ଓ ଦେଇଦେବା ଏବଂ ଓ ଏ ଯେତିକି ଓ ବି ସେତିକି। ଓ ବିନ୍ଦୁରେ କମ୍ପାସ ମୁନ ରଖି ଗୋଟେ ବୃତ୍ତ ଅଙ୍କନ କରିଦେବା। ପିଲେ, ବୃତ୍ତ ଅଙ୍କନ ହେଇଗଲା। ସିଏ କ'ଣ କହିଥିଲା ଆମକୁ? 9 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ, ବୃତ୍ତ ହେଇଗଲା ପିଲେ ଆମର। ବୃତ୍ତରେ କ'ଣ କରିବାକୁ କହିଛି ନା ଏବିସି ସମ ଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କର। ସମ ଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କର। ପିଲେ, ଏ ନାଁଟା ଏ ବି ନ ଦେଇକିରି ଆମେ ଆଉ ଗୋଟେ ନେଇଯିବା, ପି କ୍ୟୁ ଦେଇଦେବା, ପି କ୍ୟୁ। କାହିଁକି ନା ଆମର ତ୍ରିଭୁଜରେ ଦେଇଛି ଏବିସି ତ୍ରିଭୁଜ ଅଙ୍କନ କରିବାକୁ। ତାହେଲେ ଆମେ କ'ଣ କରିବା ବର୍ତ୍ତମାନ ଏଠି ନା ଆର ବିସି କୁ ସ୍କେଲ ପକେଇ ପିଲେ 7 ସେମି ବିସି ନେଇଯିବା। ତଳେ 7 ସେମି ଜିଆ ବିସି, ବୃତ୍ତର ଗୋଟେ ଜିଆ ନେଇଯିବା 7 ସେମି ଏବଂ ସେଇ ଜିଆକୁ ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡକ ଯୋଉଠି ଯାଇକିରି ଉପରେ ବୃତ୍ତକୁ ଟଚ୍ କରିବ, ବୃତ୍ତ ଉପରେ ଟଚ୍ କରିବ, ତା ନାଁ ଦେଇଦେବା ଇଏ। ପିଲେ, ଏ ବି କୁ ଯୋଡ଼ିବା ଏବଂ ଏ ସି କୁ ଯୋଡ଼ିବା। ଆମର ଇଏ ହେଇଗଲା ଏବିସି ଆବଶ୍ୟକୀୟ ତ୍ରିଭୁଜ। କୋଉଠି? ସମଦ୍ୱିବାହୁ ତ୍ରିଭୁଜ ବୃତ୍ତ ଭିତରେ ଅନ୍ତର୍ଲିଖନ ହେଲା। ବୋଲେ ବୁଝିହେଲା? ତାପରେ ଆମେ କ'ଣ କରିବା? 1 ନମ୍ବର କ୍ୱେଶ୍ଚିନ୍ଟା କରିବା। ନମ୍ବର 1, 1 ନମ୍ବର କ୍ୱେଶ୍ଚିନ୍ ପିଲେ କ'ଣ ଦେଇଥିଲା? 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର, ଏହାର କେନ୍ଦ୍ର ଓ ହେଉ। 3 ସେମି ବ୍ୟାସାର୍ଦ୍ଧ ନେଇଗଲି ଓ, ଏଇଟା ମନେକର ଇଏ, ଗୋଟେ ବୃତ୍ତ ଅଙ୍କନ କରିଦେଲି। ଓ ବିନ୍ଦୁରୁ କମ୍ପାସ ମୁନ ରଖି ଗୋଟେ ବୃତ୍ତ ଅଙ୍କନ କରିଦେଲି। ତାପରେ କ'ଣ କରିବା ପିଲେ? ବୃତ୍ତ ଅଙ୍କନ କଲା ପରେ କ'ଣ କରିବାକୁ ସେ କହିଛି ନା ଏହାର କେନ୍ଦ୍ର ଓ ଦିଅ, ଦେଇଦେଲେ ଏବଂ ପି ବୃତ୍ତର ଏକ ବହିସ୍ଥ ବିନ୍ଦୁ ଓ ପି 7 ସେମି। ପିଲେ, ଏଗୁଟାକୁ ଏମିତି ବଢେଇ ଦିଅ ସିଧା। ଏଉଠୁ ଓ ବିନ୍ଦୁରୁ କମ୍ପାସ ମୁନ ରଖି 7 ସେମି କାଟ। 7 ସେମି ଯୋଉଠି ଛେଦ କଲା ତା ନାଁ ପିଲେ ପି ଦିଅ। ଏବଂ କ'ଣ କରିବା ନା ପି ବିନ୍ଦୁରୁ ବୃତ୍ତ ପ୍ରତି ପି ଏ ପି ବି ଦୁଇଟି ସ୍ପର୍ଶକ ଅଙ୍କନ କରିବା। କେମିତି ପିଲା ଅଙ୍କନ କରିବା ନା ବର୍ତ୍ତମାନ ଓ ପି ଟାକୁ ସମଦ୍ୱିଖଣ୍ଡ କରିଦେବା। ପିଲେ, ସମଦ୍ୱିଖଣ୍ଡକ ଯୋଉଠି ଛେଦ କଲା ତା ନାଁ ଏମ୍ ଦେବା। ଏମ୍ ବିନ୍ଦୁରେ କମ୍ପାସ ମୁନ ରଖିକି ଓ ଏମ୍ ଓ କୁ ବ୍ୟାସାର୍ଦ୍ଧ ନେଇ ବା ଏମ୍ ପି କୁ ବ୍ୟାସାର୍ଦ୍ଧ ନେଇ ଆଉ ଗୋଟେ ବୃତ୍ତ ଅଙ୍କନ କରିଦେବା। ଏବଂ ବୃତ୍ତଦ୍ୱୟ ପରସ୍ପରକୁ ଯୋଉ ବିନ୍ଦୁରେ ଛେଦ କରିବେ, ହେଲେ ବୃତ୍ତଦ୍ୱୟ ପରସ୍ପରକୁ ଯୋଉ ବିନ୍ଦୁରେ ଛେଦ କରିବେ, ଗୋଟେ ନା ଏ ଦବ, ଆରଟା ନା ବି ଦବ। ବର୍ତ୍ତମାନ ପି ଏ କୁ ଯୋଗ କରିବ ଆଉ ପି ବି କୁ ଯୋଗ କରିବ। ହେଲେ ବର୍ତ୍ତମାନ ଇଏ ଆମର ପି ଏ ଆଉ ପି ବି ବୃତ୍ତର ଦୁଇଟି ସ୍ପର୍ଶକ ଖଣ୍ଡ ହେଇଗଲା। ବର୍ତ୍ତମାନ ସ୍ପର୍ଶକ ଖଣ୍ଡ ହେଲା ପରେ ଆମେ କ'ଣ କରିବା? ଆଉ କ'ଣ ଦେଇଛି ନା ସ୍ପର୍ଶକ ଖଣ୍ଡ ଅଙ୍କନ କରି ଏହାର ଦୈର୍ଘ୍ୟ ମାପ। ପିଲେ, କମ୍ପାସ ମୁନକୁ ଏଠି ରଖିବ, ପେନସିଲ କିଏ ଯାଏ ବଢ଼େଇବ, କେତେ ହେଲା ସ୍କେଲ ନେଇ ପକେଇବ ଏବଂ ଏଇଟା ମଧ୍ୟ ଦେଖିବ। ପିଲେ, ପି ଏ ର ଦୈର୍ଘ୍ୟ ଯେତିକି ହବ, ପି ବି ର ଦୈର୍ଘ୍ୟ ମଧ୍ୟ ସେତିକି ହବ। ଆମେ ଉପପାଦ୍ୟରେ ଗୋଟେ ପଢିଛେ ଯେ କ'ଣ ନା ଗୋଟେ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ପରସ୍ପର ସମାନ। ତେଣୁ ପି ଏ ର ଦୈର୍ଘ୍ୟ ଯେତିକି, ପି ବି ର ଦୈର୍ଘ୍ୟ ସେତିକି। ପିଲାମାନେ, ଏ କୋଶ୍ଚିନ୍ ଗୁଡ଼ାକୁ ଭଲ କି ପ୍ରାକ୍ଟିସ କରିବ।